ଆଜି ପଞ୍ଜାବ ଉପରେ ମୋର ଭାରି ଆଶା ଅଛି ଯେ ପଞ୍ଜାବ ଆଜି ଜିତିବ।
କିନ୍ତୁ I think RCB will win the match.
ଆଶା କରୁଛୁ ବିରାଟ କୋହଲି ଆଜି ତାଙ୍କ ସ୍ୱପ୍ନ ବି ପୂରଣ କରିବେ ଆଜି ଆଇପିଏଲ୍।
କିଙ୍ଗ ପଞ୍ଜାବ ଜିତିବ ବୋଲି ମୁଁ ଆଶା କରୁଛି।
କାମନା କରୁଛି ଯେ ପଞ୍ଜାବ ଆଜି କପ୍ ଜିତିବ।
ଏବେ ସାରା ଭାରତରେ ଆଇପିଏଲ୍କୁ ନେଇ ଚର୍ଚ୍ଚା। ଚଳିତ ମାର୍ଚ୍ଚ ମାସ 22 ତାରିଖରେ ଆରମ୍ଭ ହୋଇଥିବା ଆଇପିଏଲ୍ ଯେଉଁ ମ୍ୟାଚ୍ ରହିଛି, ତା ଆଜି ପରିସମାପ୍ତି ହେବାକୁ ଯାଉଛି ଏବଂ ସେ ଯେଉଁ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଦୁଇଟି ଦଳ, ବାଙ୍ଗାଲୋର ଏବଂ ଆମର ପଞ୍ଜାବ ମଧ୍ୟରେ ଆଜିର ଖେଳ ଅନୁଷ୍ଠିତ ହେବ। ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ଆଇପିଏଲ୍କୁ ନେଇକି କେତେ ତାଙ୍କ ମନରେ ଉତ୍କଣ୍ଠା ଥାଏ ଏବଂ ସେ ଖେଳ ଆଜି ସରିବା ପାଇଁ ଯାଉଛି। ଆମ ପାଖରେ ଅଛନ୍ତି ଯିଏ ଯୁବ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଆମ ଗ୍ରହଣରେ ଅଛନ୍ତି। ସେମାନଙ୍କଠୁ ପଚାରି ବୁଝିବା ସେମାନଙ୍କର କ'ଣ ଆଜିର ମ୍ୟାଚ୍କୁ ନେଇକରି କ'ଣ ଅନୁଭୂତି ରହିଛି। ଆପଣଙ୍କୁ ହୀରାଞ୍ଚଳ ଲାଇଭ୍କୁ ସ୍ୱାଗତ।
ଧନ୍ୟବାଦ। ଚଳିତ ବର୍ଷ ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଫାଇନାଲ ମ୍ୟାଚ୍ ଗୁଜୁରାଟର ଅହମ୍ମଦାବାଦରେ ଖେଳାଯିବ। ଦୁଇଟି ଟିମ୍, ଦକ୍ଷ ଟିମ୍, ଯିଏକି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ହେବ।
ଆପଣ କେଉଁ ଟିମ୍ ଉପରେ ଆଶା ବ୍ୟକ୍ତ କରୁଛନ୍ତି ଯେ ଫାଇନାଲରେ ଚମ୍ପିୟନ ହେବ ବୋଲି?
ନାଇଁ, ସେମିତି ପ୍ରେଡ଼ିକ୍ସନ୍ ଦେଇ ହେବନି। No one can predict the future, but ଆଜି ମୁଁ ଯାହା ଆଶା କରୁଛି, ବାଙ୍ଗାଲୋର ଟିମ୍, ଯିଏକି 18 ବର୍ଷ ହେଲା ବିରାଟ କୋହଲି ଗୋଟେ ଟିମ୍ ଜିତିବା ପାଇଁ ଲାଗିଛି, ଆଜି ସେ ଟିମ୍ଟି, ଦୁଇଟି ଟିମ୍ ଷ୍ଟ୍ରଙ୍ଗ ଅଛି। ଦୁଇଟି ଟିମ୍ର ବୋଲର ଆଉ ବ୍ୟାଟ୍ସମ୍ୟାନ୍ ମଧ୍ୟ କମ୍ପୋଜିସନଟା, ଟିମ୍ କମ୍ପୋଜିସନ୍ ଭଲ ଅଛି। କିନ୍ତୁ I think RCB will win the match.
ଶୁଣୁଥିଲେ, ସେ ଯେମିତି କହୁଥିଲେ, ତାଙ୍କ ଭାବନାରେ ଅଛି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଅଛି। ଆଉ ଜଣେ ଯୁବ କ୍ରିକେଟର ଅଛନ୍ତି, ତାଙ୍କୁ ବି ମଧ୍ୟ ପଚାରି ବୁଝିବା। କ'ଣ କହିବେ ଆଜିର ଏଇ ବିଷୟରେ?
ଧନ୍ୟବାଦ। ଆଜି ତ ଯାହା ପ୍ରେଡ଼ିକ୍ସନ୍ ତ ଆମେ କିଛି କହିପାରିବୁନୁ, ବାସ୍ ଲାଗୁଛି ଦୁଇ ଜଣଙ୍କ ଭିତରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। କିନ୍ତୁ ଆମର ଆଶା, ଯେମିତି ଆମ ଭାଇ କହିଲେ ଯେ ବିରାଟ କୋହଲି ଗୋଟେ ଟିମ୍କି ଜିତିବା ପାଇଁ ବାଙ୍ଗାଲୋରକୁ ବହୁତ ବର୍ଷ ହେଲା ଚେଷ୍ଟା ଚଲେଇଛନ୍ତି। ଆଶା କରୁଛୁ ବିରାଟ କୋହଲି ଆଜି ତାଙ୍କ ସ୍ୱପ୍ନ ବି ପୂରଣ କରିବେ ଆଜି ଆଇପିଏଲ୍ରେ।
ଗୋଟେ ପଟେ ଶ୍ରେୟାସ ଆୟାର ଆଉ ଗୋଟେ ପଟେ ବିରାଟ କୋହଲି, ଦୁଇ ଜଣଙ୍କ କାଣ୍ଟେକା ଟକ୍କର। ତା ଭିତରେ କିଏ ଜିତିବ ଏବଂ କିଏ ହାରିବ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଜି ସାରା ଭାରତ ମାନେ ଦେଖିବା ପାଇଁ, ସେଇ ମୁହୂର୍ତ୍ତକୁ ଦେଖିବା ପାଇଁ ପୁରା ପ୍ରତୀକ୍ଷା କରି ଅଛି, କେତେବେଳେ ଯେ ଭାରତରେ ଯେଉଁ ଆଇପିଏଲ୍ ଚାଲିଛି ତାର ଚମ୍ପିୟନ କିଏ ହେବ ଏବଂ କେଉଁ ଦଳ ମୁକୁଟ ପିନ୍ଧିବ। ଆଉ ଜଣେ ଅଛନ୍ତି, ଯୁବକ ଅଛନ୍ତି, ଯିଏକି କ୍ରିକେଟକୁ ବହୁତ ଭଲ ପାଆନ୍ତି ଏବଂ କ୍ରିକେଟ ପ୍ରତି ତାଙ୍କର ରୁଚି ରହିଛି। ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ଆଜିର ମ୍ୟାଚ୍ କେମିତି ରହିବ?
ଆଜି ତ ଦୁଇ ଜଣ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଜି ବାଙ୍ଗାଲୋର ଆଉ ଆମର କିଙ୍ଗ ଏକାଦଶ ପଞ୍ଜାବ ମଧ୍ୟରେ ମ୍ୟାଚ୍। ଶ୍ରେୟସ ଆୟର ବି ବହୁତ ଭଲ ଫର୍ମରେ ଅଛନ୍ତି। ମୁଁ ଭାବୁଛି ଶ୍ରେୟସ ଆୟର କିଙ୍ଗ ପଞ୍ଜାବ ଜିତିବ ବୋଲି ମୁଁ ଆଶା କରୁଛି।
କେମିତି, ମାନେ ଆପଣ ଯେଉଁ ଆଶା ରଖୁଛନ୍ତି, କ'ଣ ଦେଖିକି ଆଶା ରଖୁଛନ୍ତି?
ଏ ତା ଦକ୍ଷ ପ୍ଲେୟାର ସବୁ ଅଛନ୍ତି ସେ ଟିମ୍ରେ, ଶ୍ରେୟସ ଆୟର।
କାହା କାହା ଉପରେ ଆପଣ ଭରସା କରିପାରିବେ?
ଶ୍ରେୟସ ଆୟର ଆଉ ମାର୍କ ଷ୍ଟୋଇନିସ୍ ଅଷ୍ଟ୍ରେଲିଆର, ସିଏ ବି ଭଲ ବ୍ୟାଟିଂ କରୁଛନ୍ତି। ସେ ଭଲ ଖେଳ, ଆଜି ବହୁତ ଟକ୍କର ହେବ।
ଆଜିର ଖେଳ ବହୁତ ଟକ୍କର ହେବ ବୋଲି ସେ ଯେମିତି କହୁଥିଲେ ଯେ ଦୁଇ ଦଳ ମଧ୍ୟରେ ଆଜି ପୁରା କାଣ୍ଟେକା ଟକ୍କର ହେବ। କେହି କାହାକୁ ମାନେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗେ ବରାବର ଅଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏକି କ୍ରିକେଟକୁ ଭଲ ପାଆନ୍ତି ଏବଂ କ୍ରିକେଟରେ ରୁଚି ରଖନ୍ତି। କହିବେ, ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି?
ଆଜିର ମ୍ୟାଚ୍ ଦୁଇଟା ଟିମ୍ର କେବେ ୱିନର୍ ହେଇନାହାନ୍ତି। ଆଜି ପ୍ରଥମ ଯାଇଛନ୍ତି ଫାଇନାଲ୍, ଭାରି ଖୁସି ଲାଗିଲା। ତାପରେ ଆଜି ପଞ୍ଜାବ ଉପରେ ମୋର ଭାରି ଆଶା ଅଛି ଯେ ପଞ୍ଜାବ ଆଜି ଜିତିବ।
କ'ଣ ପାଇଁ ଭାବୁଛନ୍ତି? ପଞ୍ଜାବ ପାଖରେ ଏମିତି କ'ଣ ଦକ୍ଷତା ଅଛି ଯେଉଁଟାକି ବାଙ୍ଗାଲୋର ପାଖରେ କମି ଅଛି?
ଜସ୍ ଇଂଲିଶ ଅଛି ଆଉ ମାର୍କସ୍ ଷ୍ଟୋଇନିସ୍ ଅଛି, ଆୟାର ଅଛି, ଭଲ ବ୍ୟାଟିଂ ବି କରୁଛନ୍ତି। ତାଙ୍କ ଖେଳ ଉପରେ ମୋର ଭାରି ଦୃଢ଼ ବିଶ୍ୱାସ ଅଛି।
ସବୁ ଦଳର ଫ୍ୟାନ୍ ଥାଆନ୍ତି, ଆପଣ ସେମିତି କେଉଁ ଦଳର ଫ୍ୟାନ୍?
ନା, ପଞ୍ଜାବ।
ପଞ୍ଜାବର?
ଆଜ୍ଞା।
କ'ଣ କହିବେ, ପଞ୍ଜାବ ପାଇଁ କ'ଣ ମାନେ କାମନା କରିବେ ଆଜିର ଫାଇନାଲ?
କାମନା କରୁଛି ଯେ ପଞ୍ଜାବ ଆଜି କପ୍ ଜିତିବ।
ଶୁଣୁଥିଲେ, କିଏ କହୁଛନ୍ତି ଯେ ବାଙ୍ଗାଲୋର ଆଜିର ବିଜେତା ହେବ, ଚମ୍ପିୟନ ଏବଂ ଆଉ କିଏ କହୁଛନ୍ତି ଯେ ପଞ୍ଜାବ ହେବ। ତ କ୍ରିକେଟ କଥା କହିହେବନି, ତ ବଲ୍ ବ୍ୟାଟ୍ର କଥା କେତେବେଳେ କ'ଣ ଘଟିବ ସେଇଟା ତ କହିହେବନି। କିନ୍ତୁ ଆଜିର ମ୍ୟାଚ୍ ଯେ ଚିତ୍ତାକର୍ଷକ ରହିବ ଏବଂ ସମସ୍ତ ଭାରତୀୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ବସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।